ଆପଣ କେଉଁ ପରିସ୍ଥିତିରେ ଥିଲେ, କିଭଳି ଆପଣଙ୍କ ମାନସିକ ସ୍ଥିତି ଥିଲା, ଆପଣ କିଭଳି ଭୟଭୀତ ଥିଲେ? ସେ କହିଥିଲେ, ଯେତେବେଳେ ପ୍ରଥମ ଆରମ୍ଭରୁ କିଛି ଦିନ ଆମେ ଭୟଭୀତ ହେଇଥିଲୁ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ କଥା ହେଲେ, ଯେତେବେଳେ ଅନ୍ୟ ଅଧିକାରୀମାନେ ସେମାନଙ୍କ ସମ୍ପର୍କରେ ରହିଲେ, ସେତେବେଳେ ସେମାନଙ୍କ ଚିନ୍ତା ଦୂର ହେଲା। ସେମାନେ ଅନୁଭବ କଲେ ଯେ ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଲା ଯେ ସୁଡ଼ଙ୍ଗ ଖୋଳିବା ପାଇଁ ବା ସୁଡ଼ଙ୍ଗରୁ ସେମାନଙ୍କୁ ବାହାର କରିବା ପାଇଁ ନିରନ୍ତର ଭାବେ କାମ ଚାଲିଛି। ଆହୁରି ସବୁଠୁ ବଡ଼ କଥା ଥିଲା, ଯେତେବେଳେ ସେ ନିଷ୍ପତ୍ତି ନେଲେ ଶ୍ରମିକମାନେ ବାହାରିବେ, ପ୍ରଥମେ କେଉଁ ଶ୍ରମିକ ବାହାରିବେ, ସେତେବେଳେ ସ୍ଥିର କରାଯାଇଥିଲା ଯେ ବୟସରେ ସବୁଠୁ ସାନ ଯିଏ ତାଙ୍କୁ ପ୍ରଥମେ ବାହାର କରାଯିବ, ଆଉ ଯିଏ ଟିମ୍ ଲିଡର ବା ଯେଉଁ ଶ୍ରମିକମାନଙ୍କର ଯେ ଟିମ୍ ଲିଡର ତାଙ୍କୁ ଶେଷରେ ବାହାର କରାଯିବ। ଏବଂ ସେଇଆ ହିଁ ହେଇଥିଲା, ସବୁଠୁ ସାନ ଶ୍ରମିକଙ୍କୁ ପ୍ରଥମେ ବାହାର କରାଯାଇଥିଲା, ଆଉ ତା ପରବର୍ତ୍ତୀ ସମୟରେ ସବୁଠୁ ବଡ଼ ଯିଏ ଟିମ୍ ଲିଡର ଥିଲେ ତାଙ୍କୁ ବାହାର କରାଯାଇଥିଲା। ଏକଥା ପୁଷ୍କର ସିଂ ଧାମି ଅତି ସ୍ପଷ୍ଟ ଭାବେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ର୍ୟାଟ୍ ମାଇନର୍ସ ମାନେ ଯେଉଁ ଶେଷ ପର୍ଯ୍ୟାୟରେ ଯେଉଁ ସଫଳତା ଆଣିଲେ, ତାଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ବାରାଣାସୀରୁ ସେମାନେ ଆସିଥିଲେ, ଦିଲ୍ଲୀରୁ ଆସିଥିଲେ, ତେଣୁ ସେମାନଙ୍କୁ ମଧ୍ୟ ସଫଳତାର ଶ୍ରେୟ ଦେଇଛନ୍ତି।
पीएम मोदी का इसमें कितना रोल रहा सर? ये ऑल ऑफ
ଏକଥା ବି କହିଛନ୍ତି।
मॉनिटर कर रहे थे और पूरी गवर्नमेंट का हर एक डिपार्टमेंट का इसमें सहयोग हुआ है। ऊपर तक पीएमओ तक की इसमें प्लानिंग हुई है, एनडीएमए की प्लानिंग हुई है, एमओआरटीएच की प्लानिंग हुई है, सेक्रेटरी एमओआरटीएच यहाँ थे, मिनिस्टर जो अपने स्टेट मिनिस्टर हैं जनरल वीके सिंह साहब वो यहाँ थे, चीफ मिनिस्टर साहब यहाँ थे। तो हर एक डिपार्टमेंट, चाहे वो आरवीएनएल है या ओएनजीसी है, नवयुगा कॉन्ट्रैक्टर जो यहाँ लगे हुए हैं, सबने इसमें बीआरओ ने मदद करी।
देखिए सर, इंडियन आर्मी का जो नारा है जय हो, वो जय हो यहाँ सत्य साबित हुआ और ऑपरेशन सफल हुआ।
हाँ हाँ, बिल्कुल बिल्कुल बिल्कुल, इसमें इंडियन आर्मी ने और बीआरओ ने भी बढ़ चढ़ के साथ दिया है जहां भी।
ତେବେ ଆମେ ଅଧିକ ଆଲୋଚନା କରିବା। ମନ୍ତ୍ରୀ ଶାରଦା ନାୟକ ଆମ ସହିତ ଯୋଡ଼ୁଛନ୍ତି, ଯିଏକି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଓଡ଼ିଆ ଶ୍ରମିକଙ୍କୁ ସେ ନେଇ ଆସିବେ ରାଜଧାନୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ଏହି ମୁହୂର୍ତ୍ତକୁ ଆପଣ କେମିତି ଅନୁଭବ କଲେ? ବା ଓଡ଼ିଆ 5 ଜଣ ଶ୍ରମିକଙ୍କୁ କେଉଁ ଜାଗାରେ ବର୍ତ୍ତମାନ ରଖାଯାଇଛି, କ'ଣ ସୂଚନା ଦେବେ ଆପଣ ବର୍ତ୍ତମାନ ରାଜ୍ୟବାସୀଙ୍କୁ?
ବର୍ତ୍ତମାନ ଆପଣଙ୍କର 41 ଜଣ ସମସ୍ତ ଶ୍ରମିକଙ୍କୁ ଆଜି ଯେତେବେଳେ ମୁଁ ସ୍ଥଳରେ ଥିଲି ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲି ଏବଂ ମୁଖ୍ୟମନ୍ତ୍ରୀ ପ୍ରଥମରୁ କହିଥିଲେ ଯେ ଆମେ ଏମାନଙ୍କୁ ଅବଜରଭେସନ ରଖିବୁ, ତେଣୁ ସ୍ଥାନୀୟ ହସ୍ପିଟାଲରେ ବର୍ତ୍ତମାନ ଆସି କିଛି ସମୟ ଭିତରେ ପହଞ୍ଚିବେ, ତାଙ୍କ ପାଇଁ ସମସ୍ତ ଆରେଞ୍ଜମେଣ୍ଟ ହେଇଛି। ଯଦିଓ ସେଠି ପ୍ରିଲିମିନାରୀ ହେଲ୍ଥ ଚେକଅପ୍ ହେଇଛି, କିନ୍ତୁ ହସ୍ପିଟାଲକୁ ଆସିଲା ପରେ ଡିଟେଲ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାପରେ ଆମେ ପୁଣି ଆଲୋଚନା କରିକି ଶ୍ରମିକ ଏବଂ ଶ୍ରମିକ ରିଲେଟିଭ ମାନଙ୍କୁ ରାଜ୍ୟକୁ ନେବାର ବନ୍ଦୋବସ୍ତ କରିବୁ।
ଆଜ୍ଞା, ତଥାପି ସାର୍ ଆଶା କ'ଣ କରାଯାଇପାରେ? ଆପଣମାନେ ଆଉ କେତେ ଦିନ ରହୁଛନ୍ତି ଏବଂ କେବେ ସୁଦ୍ଧା ଓଡ଼ିଶାକୁ ଫେରୁଛନ୍ତି?
ଅଲମୋଷ୍ଟ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ସମସ୍ତ ଜୀବନ ସୁରକ୍ଷିତ ରହିପାରିଛି। ତେଣୁ ଯେହେତୁ ଗୋଟେ ସରକାରଙ୍କର କଥା ଆସିଛି ଏବଂ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଆଲୋଚନା ବେଳେ କହିଛନ୍ତି ଯେ 24 ଘଣ୍ଟା ଆମେ ମ୍ୟାଣ୍ଡେଟୋରୀ ଗୋଟେ ପଲିସି ମ୍ୟାଟର ନେଇଥିଲେ, କାରଣ ସେତେବେଳକୁ ଶ୍ରମିକମାନେ ବାହାରି ନଥିଲେ। ତେଣୁ ବର୍ତ୍ତମାନ ଡେଫିନେଟଲି ବାହାରିଲା ପରେ ପ୍ରିଲିମିନାରୀ ହେଲ୍ଥ ଚେକଅପ୍ ହେଇଛି, ତେଣୁ ଡକ୍ଟର ବିଶେଷଜ୍ଞମାନେ ଯାହା ଆଡଭାଇସ୍ କରିବେ ମତେ ଲାଗୁଛି ଆକର୍ଡିଂଲି ସେୟା ସେମାନେ କରିବେ। ତଥାପି ଆମେ ଅପେକ୍ଷା କରିଛୁ, ଯାହା କିଛି ନିଷ୍ପତ୍ତି ହେବ ତାପରେ ଖୁବ୍ ଶୀଘ୍ର ଆମେ ଶ୍ରମିକ ଭାଇ ଏବଂ ତାଙ୍କର ପରିବାର ବର୍ଗକୁ ନେଇକି।
ସାର୍, ଆମେ ଯେମିତି ସମସ୍ତେ ଜାଣିଛେ, ମୟୂରଭଞ୍ଜର 3 ଜଣ ଥିଲେ, ଧୀରେନ ନାୟକ ଥିଲେ, ବିଶେଶ୍ୱର ନାୟକ ଥିଲେ, ରାଜୁ ନାୟକ ଥିଲେ, ସେଭଳି ନବରଙ୍ଗପୁରର ଭଗବାନ ଭତ୍ରା ଥିଲେ ଏବଂ ଭଦ୍ରକର ତପନ ମଣ୍ଡଳ ଥିଲେ। ଏମାନେ ବାହାରିଲା ପରେ ବ୍ୟକ୍ତିଗତ ଭାବରେ ଆପଣ କ'ଣ କଥା ହେଲେ ତାଙ୍କ ସହିତ, କ'ଣ ପ୍ରତିକ୍ରିୟା ସେମାନେ ପ୍ରାଥମିକ ଭାବରେ ଦେଲେ ଏବଂ ଏମାନଙ୍କ ଭିତରୁ କିଏ ପ୍ରଥମେ ବାହାରିଥିଲେ?
ନାଇଁ, ଆପଣଙ୍କର ମାନେ ବ୍ୟକ୍ତିଗତ ଭାବରେ ବାହାରିଲା ପରେ ତେଣୁ ହାଇ ସିକ୍ୟୁରିଟି ଜୋନରେ ସେମାନେ ଥିଲେ, ଯେ ତପନ ମଣ୍ଡଳ, ଭଗବାନ ବାତ୍ରା, ବିଶ୍ୱମ୍ବର ନାୟକ ଏବଂ ଆମର ଯୋଉ ରିଲେଟିଭ ମାନେ ତାଙ୍କର ଆସିଥିଲେ ଆମ ସାଙ୍ଗରେ, ଆମେ ସେମାନଙ୍କୁ ଆକମ୍ପାନି ହିସାବରେ ଛାଡ଼ିଥିଲୁ, କାରଣ ଅନ୍ଧାର ହେଇଯାଇଥିଲା।
ହଁ ହୁଁ
ତେଣୁ ସେତେବେଳେ ଜଷ୍ଟ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଯାହା ସରକାର ନୀତି ନିୟମ ଭିତରେ ସମସ୍ତେ ଆପଣଙ୍କର ଆସି ହସ୍ପିଟାଲକୁ ଅନ୍ the we ଅଛନ୍ତି। ଆଉ ଅଳ୍ପ ସମୟ ଭିତରେ ହସ୍ପିଟାଲରେ ପହଞ୍ଚିଗଲା ପରେ ଆମେ ସାକ୍ଷାତ କରି ତାପରେ ଆଲୋଚନା କରିବୁ କଣ କରାଯିବ।
ଆଜ୍ଞା, ଆପଣଙ୍କ ଟିମ୍ ସହିତ ଅନ୍ୟ ଯେଉଁମାନେ ଫସିଥିଲେ ସେମାନଙ୍କ ପରିବାରର ପାଖାପାଖି କେତେ ସଦସ୍ୟ ଅଛନ୍ତି?
ମାନେ
ପ୍ରତିଟି ପରିବାରରୁ କ'ଣ ଜଣେ ଦୁଇ ଜଣ ଲେଖା ଯାଇଛନ୍ତି କି ଆପଣଙ୍କ ସହିତ?
ହଁ, ଆପଣଙ୍କର ଆମ ସାଙ୍ଗରେ ପୂର୍ବରୁ ଆସି 3 ଜଣ ଆପଣଙ୍କର 12 ତାରିଖ ଦିନ ଦୀପାବଳି ଦିନ ଏ ଘଟଣା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆପଣଙ୍କର 2 ଜଣ ସତ୍ୟନାରାୟଣ ଆଚାର୍ଯ୍ୟ ଏବଂ କୁଲଦୀପ କୁମାର ଡିଏଲଓ ଏବଂ 13 ତାରିଖ ଦିନ ଦେହରାଦୁନରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ ପ୍ରତ୍ୟେକ ଅବସ୍ଥାକୁ ଅନୁଧ୍ୟାନ କରୁଥିଲେ। ଆମେ ଶନିବାର ଦିନ ବିମାନ ଯୋଗେ ଦିଲ୍ଲୀ ଏବଂ ତାପରେ ଆପଣଙ୍କର ଡେରାଡୁନ ଆସି ପହଞ୍ଚିଥିଲୁ। ଆମ ସହିତ 3 ଜଣ, ଫୁଲଚାନ୍ଦ ପାତ୍ରା ନବରଙ୍ଗପୁର, ବିମଲ ନାୟକ ମୟୂରଭଞ୍ଜ ଏବଂ ଚିତ୍ତରଞ୍ଜନ ନାୟକ ମୟୂରଭଞ୍ଜର 3 ଜଣ ତାଙ୍କର ପରିବାର ସଦସ୍ୟ ଆମ ସହିତ ଟ୍ରେନ୍ ପ୍ଲେନ୍ ଆସିଥିଲେ। ତା ପୂର୍ବରୁ ଆସିକି ଅନ୍ୟ ପରିବାର 2 ଜଣଙ୍କର ପରିବାର ସଦସ୍ୟ ଏଠାରେ ପହଞ୍ଚି ସାରିଥିଲେ ଏବଂ ଏ ସମସ୍ତ ସଦସ୍ୟମାନେ ବର୍ତ୍ତମାନ ସୁଦ୍ଧା ଆମ ସାଙ୍ଗରେ ଅଛନ୍ତି ଏବଂ ସବୁ ବ୍ୟବସ୍ଥା ସରିଲା ପରେ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟର କ୍ଲିୟରାନ୍ସ ପରେ ଆମେ ସମସ୍ତଙ୍କୁ ନେଇକି ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବୁ।
ଶ୍ରୀଯୁକ୍ତ ନାୟକ, ଆପଣ ଏଇ ରେସ୍କ୍ୟୁ ଅପରେସନକୁ ଅତି ନିକଟରୁ ଦେଖିଥିଲେ, ମନିଟରିଂ ମଧ୍ୟ କରୁଥିଲେ। ଯେତେବେଳେ ଗୋଟେ ପର୍ଯ୍ୟାୟରେ ଅଗର ମେସିନ୍ ଭାଙ୍ଗିଗଲା, ସେତେବେଳେ ଗୋଟେ ଆଶଙ୍କା ମଧ୍ୟ ଘେରି ଆସିଲା। ଆପଣ ସେତେବେଳେ କ'ଣ ଭାବୁଥିଲେ? ଆପଣଙ୍କ ମନରେ କ'ଣ ଚାଲୁଥିଲା? ରେସ୍କ୍ୟୁ ଅପରେସନ ଯେତେବେଳେ ଗୋଟେ ଆଶଙ୍କା ସୃଷ୍ଟି ହେଲା, ଆପଣ କ'ଣ ଭାବୁଥିଲେ ସେତେବେଳେ?
ନା, ନିହାତି ଭାବରେ ଅନିଶ୍ଚିତତା ବୃଦ୍ଧି ପାଇଥିଲା। କିନ୍ତୁ କାଲି ଯେତେବେଳେ ମୁଁ ଟନେଲ ନିକଟକୁ ଯାଇଥିଲି ଏବଂ ଏଜେନ୍ସି ଆପଣଙ୍କର ଟନେଲ କାମ କରୁଛନ୍ତି, ସେମାନେ ଗୋଟେ ମାନେ ଏକ୍ସପର୍ଟାଇଜକୁ ଆଣିଥିଲେ ଏବଂ ଯେତେବେଳେ ମୁଁ ଗଲି ସେତେବେଳକୁ ଯଦିଓ ଆର୍ମି ତରଫରୁ ଭର୍ଟିକାଲ ଡ୍ରିଲିଂ ଆରମ୍ଭ କରାଯାଇଥିଲା, ତା ସହିତ ମଧ୍ୟ ଅଗର ମେସିନର ଯୋଉ ଭଗ୍ନାଂଶ ରହିଯାଇଥିଲା ତାକୁ ସବୁ କ୍ଲିନ୍ କରାଯାଇଥିଲା ଏବଂ ସେତେବେଳେ ପ୍ରସ୍ତୁତି ଆରମ୍ଭ ହେଇଥିଲା ଏବଂ ଚେଷ୍ଟା ବି ଆରମ୍ଭ କରାଯାଇଥିଲା ଯେ ଲୋକମାନେ ମାନୁଆଲି ଟ୍ରେଣ୍ଡ ଏକ୍ସପର୍ଟକୁ ମଗାଯାଇଥିଲା ବାହାରୁ, ସେ ଟ୍ରେଣ୍ଡ ଏକ୍ସପର୍ଟ ମାନେ ଭିତରକୁ ଯାଇକି ଗ୍ୟାସ ସହାୟତାରେ ମାନୁଆଲି ଯୋଉ ଅବଷ୍ଟ୍ରକ୍ସନ ଥିଲା ତାକୁ କ୍ଲିୟର କରିବାର କାମ ଆରମ୍ଭ କରିଥିଲେ। ମୋର ସେତେବେଳେ ବିଶ୍ୱାସ ହେଇଥିଲା ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ କିଛି ଏଇ ଭର୍ଟିକାଲ ଡ୍ରିଲିଂ ସକ୍ସେସଫୁଲ ହବ ନାହିଁ ଏବଂ ଆପଣଙ୍କର ଏଇ ଯୋଉ ହୋରିଜେଣ୍ଟାଲ ଡ୍ରିଲିଂ ଯୋଉଟା ଅଗର ମେସିନ କରିଥିଲା ଇନକମ୍ପ୍ଲିଟ ହୋଇଥିଲା ତାହା ହିଁ କମ୍ପ୍ଲିଟ ହବ ଏବଂ ଅଲ୍ଟିମେଟଲି ସେୟା ହିଁ ହେଲା। ଏବଂ ଶେଷରେ ସେ ଯୋଉ ହୋରିଜେଣ୍ଟାଲ ମାନେ ଡ୍ରିଲିଂ ହେଇଥିଲା ତା ଦ୍ୱାରା ହିଁ ଶ୍ରମିକ ବନ୍ଧୁମାନେ ବାହାରିଲେ।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଅଭିଜ୍ଞତା କାମ ଦେଲା, ଆପଣ ଯାହା ଅନୁମାନ କରୁଥିଲେ ସେଇଆ ହିଁ ହେଲା। ଶ୍ରୀଯୁକ୍ତ ନାୟକ, ଯେତେବେଳେ କୁହାଯାଉଛି ଅପରେସନର ସବୁଠୁ ଶେଷରେ ମୁଣ୍ଡି ମାରିଥିଲେ ର୍ୟାଟ୍ ମାଇନର୍ସ, ଯେଉଁମାନେ ପାରମ୍ପରିକ ପଦ୍ଧତିରେ କୋଇଲା ଖଣିରେ କାମ କରନ୍ତି ସାଧାରଣତଃ ମେଘାଳୟ ଆଉ ପଶ୍ଚିମବଙ୍ଗ ଅଞ୍ଚଳରେ, ଆପଣ ସେମାନଙ୍କ ସହ ବ୍ୟକ୍ତିଗତ ଭାବେ କଥା ହେଇଛନ୍ତି କି? ସେମାନଙ୍କ ଅନୁଭୂତି କିଭଳି ଥିଲା? କାରଣ ସେଇମାନେ ହିଁ ଶେଷ ସଫଳତାକୁ ସେମାନେ ମୁଣ୍ଡି ମାରିଲେ।
ଆପଣଙ୍କର ଏକ୍ସପର୍ଟାଇଜ ଲୋକ ପହଞ୍ଚିଥିଲେ, ସେଥିରେ ମଧ୍ୟ ଜଣେ ଓଡ଼ିଆ ଲୋକ ମଧ୍ୟ ଥିଲେ, ତାଙ୍କ ଟିମ୍ ଆସିଥିଲେ ଏବଂ ସେ ଟିମ୍ ସାଙ୍ଗରେ ଆଲୋଚନା କଲାବେଳେ ମୋର କନଫିଡେନ୍ସ ଲେବୁଲ ବଢିଥିଲା। ଏବଂ ଯେତେବେଳେ ଦେଖିଲି ଆପଣଙ୍କର ସେ ଯୋଉ ଆପଣଙ୍କର ସେମାନଙ୍କର ଯୋଉ ବିଗତ ଦିନର ଅଭିଜ୍ଞତା ରହିଛି, ତାପରେ ସାଧାରଣତଃ ଯୋଉଠି ଦେଖିଥିବେ ଆପଣମାନେ, ଯେତେବେଳେ ଆମେ ବ୍ରିଜ ତିଆରି କରୁଛୁ, ଯେତେବେଳେ ୱେଲ୍ ଫାଉଣ୍ଡେସନ କରୁ, ସେତେବେଳେ ମଧ୍ୟ ଡ୍ରାଇଭର ମାନେ ମଝିରେ ଯାଇକି ଅବଷ୍ଟ୍ରକ୍ସନ କ୍ଲିୟର କରନ୍ତି, ସେଟା ପାଣି ଭିତରେ ଯାଇ କରନ୍ତି, ରିସ୍କ ଜୋନ୍ ଯାଇ କରନ୍ତି। ଏବଂ ସାଧାରଣତଃ ଯେତେବେଳେ ଆମେ ମଧ୍ୟ ଓଡ଼ିଶାରେ ବିଭିନ୍ନ ସମୟରେ ଯେତେବେଳେ ଏକ୍ଜିଷ୍ଟିଂ ରେଲୱେ ଲାଇନ ତଳେ ପାଇପ୍ ଇନସର୍ଟ କରୁ, ସେତେବେଳେ ମଧ୍ୟ ଯେତେବେଳେ ଗଛ ଆସିଯାଏ, ସେତେବେଳେ ମଧ୍ୟ ସେଇ ଯୋଉ ଏକ୍ସପିରିଏନ୍ସ ଲୋକମାନେ ଯାଇକି ଆପଣଙ୍କ ଅବଷ୍ଟ୍ରକ୍ସନ କ୍ଲିୟର କରିଥାନ୍ତି। ତେଣୁ ମୋର ଆଶା ଆସିଥିଲା ଏବଂ କାଲି ମୁଁ ଦୃଢ ଆଶା ଥିଲା ମୋର, ମୁଁ କହିଥିଲି ଅନ୍ୟମାନଙ୍କୁ, ସାଙ୍ଗରେ ଥିବା ଲୋକମାନଙ୍କୁ ଯେ ଆପଣ ଦେଖିବେ ଆପଣଙ୍କର କମ୍ପ୍ଲିଟ ହେଇଯିବ, ଖୁବ ଶୀଘ୍ର ଆପଣ କମ୍ପ୍ଲିଟ ହବ ବୋଲି କହିଥିଲି।
ଶ୍ରୀଯୁକ୍ତ ନାୟକ, ପ୍ରତିଟି ଘଟଣା ଏବଂ ଦୁର୍ଘଟଣା ଆମକୁ ଶିକ୍ଷା ଦେଇଥାଏ ଏବଂ ଏହି ଘଟଣା ମଧ୍ୟ ନିଶ୍ଚୟ ଆମକୁ ଅନେକ ମାତ୍ରାରେ ଶିକ୍ଷା ଦେବ। ଭବିଷ୍ୟତରେ ଆମ ରାଜ୍ୟରେ ବି ଯଦି ଏମିତି କାମ ହେଉଛି ବା ସୁଡ଼ଙ୍ଗ କରାଯାଉଛି, ଏଭଳି ଦୁର୍ଘଟଣାକୁ କେମିତି ଏଡ଼ାଯିବ ସେ ନେଇ ଆପଣ କ'ଣ ଶିକ୍ଷା ପାଇଲେ?
ଟିକେ ଆଗରୁ ଆପଣ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ତାଙ୍କ ବକ୍ତବ୍ୟରେ ଧନ୍ୟବାଦ ଦେବି ଗଡ଼କରୀ ମହୋଦୟଙ୍କୁ। ସିଏ ବର୍ତ୍ତମାନ ଟିକେ ସମୟ ଆଗରୁ ତାଙ୍କର ଟିଭି ଇଣ୍ଟରଭ୍ୟୁରେ କହିଛନ୍ତି ଏବଂ ବିକେ ସିଂ ମଧ୍ୟ କାଲି ମୋର ଦେଖା ହେଇଥିଲା, ଆଲୋଚନା କରିଛନ୍ତି ଯେ ସେଫ୍ଟି ମେଜରକୁ ଆହୁରି ପ୍ରାୟୋରିଟି ଦିଆଯିବ ଏବଂ କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେତେବେଳେ ଟନେଲ ସବୁ ତିଆରି ହେଉଛି ସେଠି ଆପଣଙ୍କର ଏକ୍ଜିଷ୍ଟିଂ ଜାଗାରେ ସେଫେଷ୍ଟ ଜୋନ୍ ପାଇଁ ତା ମଧ୍ୟ ଗୋଟେ ଏକ୍ସଟ୍ରା ଟନେଲ କରାଯିବ ଯୋଉଠି ପ୍ରୋଟେକ୍ସନ ଦିଆଯାଇପାରିବ।
ଶ୍ରୀଯୁକ୍ତ ନାୟକ, ଯେ ଏଇ ଯୋଉ ସବୁଠୁ କୁହାଯାଉଛି ଦେଶର ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ, ଏଇ ଅପରେସନର ଓଡ଼ିଶାର ଭାଗିଦାରୀ ମଧ୍ୟ ରହିଛି। ଏଇ ଅପରେସନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ପାଇପ୍ ଯାଇଛି ଏବଂ ସମ୍ବଲପୁରର ଗୋଟେ ମେସିନ୍ ମଧ୍ୟ ଯାଇଛି। ଆଉ କ'ଣ ସବୁ ଇନିସିଏଟିଭ ନେଇଥିଲେ ରାଜ୍ୟ ସରକାର ଏଇ ଅପରେସନରେ ଓଡ଼ିଶାର ଭାଗିଦାରକୁ ବଢ଼ାଇବା ପାଇଁ?
ଶୁଣନ୍ତୁ, ଦେଖନ୍ତୁ, ଏଠି ଆସି ମୁଁ ପହଞ୍ଚିଲା ପରେ ଯେତେବେଳେ ବିଭିନ୍ନ ବରିଷ୍ଠ ଅଧିକାରୀ ସହ ଆଲୋଚନା କରିଥିଲି, ସମସ୍ତେ ପ୍ରଶଂସା କରିଥିଲେ। ବିଭିନ୍ନ ସମୟରେ ଓଡ଼ିଶାର ଆପଣଙ୍କର ଯେତେବେଳେ ନ୍ୟାଚୁରାଲ କାଲାମିଟିକୁ ଯୋଉ ଫେସ୍ କରିବାର ଯୋଉ ଆପଣଙ୍କ କ୍ରେଡିବିଲିଟି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାର ମଧ୍ୟ ଆଲୋଚନା କରୁଥିଲେ। ତେଣୁ ଦୁର୍ଘଟଣା ଗୋଟିଏ ଦୁର୍ଘଟଣା, ଦୁର୍ଘଟଣାକୁ ଯେତେବେଳେ ଡେଫିନେଟଲି ଚ୍ୟାଲେଞ୍ଜକୁ ଫେସ୍ କରାଯାଏ, ସେତେବେଳେ ବିଭିନ୍ନ ଉପାୟ ଅବଲମ୍ବନ କରାଯାଇଥାଏ ଏବଂ ସେ ଉପାୟ ଅବଲମ୍ବନ ଭିତରେ ଭଗବାନ ହେଉଛନ୍ତି ବଡ଼ ଲୋକ। ଏବଂ ସବୁଚାହିଁ ବଡ଼ କଥା ହଉଛି, ଆପଣ ଦେଖିବେ ଅଷ୍ଟ୍ରେଲିଆର ଜଣେ ସାଇଣ୍ଟିଷ୍ଟ ଯିଏ ହେଉଛନ୍ତି ଆପଣଙ୍କର ଅଲ୍ ୱାର୍ଲଡ ଆମର ଏଇ ଯୋଉ ଟନେଲ ଇଞ୍ଜିନିୟରିଂ ଆସୋସିଏସନ ଯିଏ ହେଉଛନ୍ତି ମୁଖିଆ, କାଲି ତାଙ୍କ ସହିତ ମଧ୍ୟ ଭେଟିଥିଲି। ଆପଣଙ୍କର ସବୁ ଚାହିଁ ବଡ଼ କଥା ହେଲା ଯେ ସେଇ ଟନେଲ କତିରେ ଜଣେ ସାଧୁ ସନ୍ତଙ୍କର ଲୋକାଲ ଆଶ୍ରମଟି ଥିଲା, ମନ୍ଦିରଟିଏ, ଏବଂ କମ୍ପାନୀ କର୍ତ୍ତୃପକ୍ଷ ସେ ମନ୍ଦିରକୁ ଭାଙ୍ଗିଦେଲେ ଏବଂ ଯାହା ଫଳରେ ରୋଷ ହେଇଥିଲା। ଏବଂ ଆପଣ ବିଶ୍ୱାସ କରିବେ, ଯେତେବେଳେ ଟନେଲ ଧସି ପଡିଲା, କାଲି କ୍ୟାପ୍ଟେନ ସେଣ୍ଟ୍ରାଲ ମନ୍ତ୍ରୀ ଭିକେ ସିଂ ଯାଇକି ଆପଣଙ୍କ ସେ ମନ୍ଦିରର ପୂଜା ଅର୍ଚ୍ଚନା କରାଗଲା ଏବଂ ସେଠି ମାଟି ହଣାଯାଇ ମନ୍ଦିର କରାଯିବାର ବିଧିବତ କାର୍ଯ୍ୟହରଣ କରାଗଲା। ଏବଂ ଯୋଉ ପୂଜକ ପୂଜା କରୁଥିଲେ, ସିଏ ବି ମଧ୍ୟ ଘୋଷଣା କରି କହିଥିଲେ, ଯାଅ, 3 ଦିନ କା ଅନ୍ଦର ସାରି ଚୀଜ ସୁଧର ଜାଏଗା। ଗୋଟେ ଦୁଇ ଦିନରେ ସୁଧୁରିଗଲା। ମୁଁ ମଧ୍ୟ ସେ ମନ୍ଦିରର ପୂଜକ ନିକଟକୁ ଯାଇଥିଲି ଏବଂ ସେଠିକାର ସ୍ଥାନୀୟ ଲୋକମାନଙ୍କର ଗୋଟେ ବିଶ୍ୱାସ ଥିଲା। ଇଏ କଥା ମଧ୍ୟ ଆଲୋଚନା ପରିସରକୁ ଆସିଛି। ଯାହା ବି ହଉ, ଶେଷରେ ଜଗନ୍ନାଥ ଆଶୀର୍ବାଦରୁ 41 ଜଣ ପରିବାର ସୁରକ୍ଷିତ ଭାବରେ ଆସିଛନ୍ତି।